ଓଡ଼ିଆମାନଙ୍କ ଭାବାବେଗ ସହିତ ଖେଳ ଚଳିବ ନାହିଁ। ଓଡ଼ିଆମାନଙ୍କ ଭାବାବେଗ ସହିତ ଖେଳ ଚଳିବ ନାହିଁ।
ବିଜେପି କ୍ଷମତାରେ ଅନ୍ଧ ହୋଇ ପଡ଼ିଛି ଯେ ବିଶ୍ୱର ଠାକୁର, ବିଶ୍ୱର ପ୍ରଭୁ, ଯେ ଘରେ ଘରେ ସମସ୍ତେ ତାଙ୍କୁ ପ୍ରାର୍ଥନା କରିଥାନ୍ତି, ଘରେ ଘରେ ତାଙ୍କୁ ପ୍ରାର୍ଥନା କରିଥାନ୍ତି, ପୂଜା କରିଥାନ୍ତି, ତାକୁ ବିଜେପି କ୍ଷମତାରେ ଅନ୍ଧ ହେଇ ଜଗନ୍ନାଥକୁ ଅପମାନ କରି ଲାଗିଛି। ଥରେ ନୁହେଁ, ସେ ସମ୍ବିତ ପାତ୍ର କହିଥିଲେ ଜଗନ୍ନାଥ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ଭକ୍ତ। ଆଜି ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଜଗନ୍ନାଥ। ତ ସାଧାରଣ ଲୋକମାନେ ପୁରୀ କାହିଁକି ଯିବେ? ଆସନ୍ତୁ ମୁଖ୍ୟମନ୍ତ୍ରୀ ଘରକୁ, ଏଠି ପୂଜା କରିକି ଯିବେ ବୋଲି। ତମେ କ୍ଷମତା ପାଇଁ ଏତେ ଅନ୍ଧ ହେଇକି ଯେଉଁ ଓଡ଼ିଆ ଭାବବେଗ ସହ ଖେଳ ଖେଳୁଛ, ଓଡ଼ିଆଙ୍କୁ ଅପମାନ କରୁଛ, ଏହାକୁ ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ତୁରନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁଭଳି ଭାବରେ ନିଜ କ୍ଷମତା ରହିବା ପାଇଁ ଜଗନ୍ନାଥଙ୍କ ନାଁରେ ଖେଳ ଖେଳାଯାଉଛି, ଅପମାନ କରାଯାଉଛି, ଏହାକୁ ବରଦାସ୍ତ କରାଯିବ ନାହିଁ। ଯେଉଁ ଯାଏଁ କ୍ଷମା ପ୍ରାର୍ଥନା କରିନାହାନ୍ତି, ସେ ଯାଏଁ ଯୁବ କଂଗ୍ରେସ ଚୁପ୍ ବସିବ, ଆନ୍ଦୋଳନ ତୀବ୍ରତର।
ଗୋଟେ ପଟେ ଅସ୍ମିତା କଥା କହୁଛି, ଆଉ ଗୋଟେ ପଟେ ଜଗନ୍ନାଥ ବଳଭଦ୍ର ନିଜେ କୁହାଯାଉଛି, ସେଟା କେମିତି ଦେଖୁଛନ୍ତି?
ଓଡ଼ିଆ ଅସ୍ମିତା କେବଳ ତାଙ୍କ ନାରାରେ ଅଛି, କାର୍ଯ୍ୟରେ ନାହିଁ। ଯଦି ଓଡ଼ିଆ ଅସ୍ମିତା ଏମାନେ ଦେଖିଥାନ୍ତେ, ପ୍ରଥମେ ଓଡ଼ିଆଙ୍କ କଥା ଚିନ୍ତା କରିଥାନ୍ତେ, ଓଡ଼ିଆଙ୍କର ଭାବବେଗ ସହ ଖେଳ ଖେଳି ନଥାନ୍ତେ। ଯେ ଜଗନ୍ନାଥର ଜଗତର ନାଥ, ସାରା ବିଶ୍ୱର ଯେ ଠାକୁର, ସମସ୍ତେ ଘରେ ଘରେ ତାକୁ ସମ୍ମାନ କରିଥାନ୍ତି, ତାଙ୍କୁ ପୂଜା କରିଥାନ୍ତି। ଆଜି ତାଙ୍କୁ ଅପମାନ କରାଯାଉଛି। ଏହା କ'ଣ ବିଜେପିର ଓଡ଼ିଆ ଅସ୍ମିତା? କେବଳ ନାରାରେ ଏମାନେ ଡ୍ରାମା କରୁଛନ୍ତି। ତାଙ୍କର ଓଡ଼ିଆ ଅସ୍ମିତା ପ୍ରତି କୌଣସି ପ୍ରୀତି ନାହିଁ।
ଜଗନ୍ନାଥଙ୍କୁ ନେଇ ତୁମ ହୀନ ରାଜନୀତି ଚଳିବ ନାହିଁ।
ଯଦି ଆମେ ଯୋଜନାକୁ ଭଲ ଭାବରେ ବୁଝି ନ ପାରିଥିବା, ଯୋଜନା ପାଇଁ ଯୋଜନା କିପରି ଲୋକଙ୍କ ପାଖରେ ତା'ର ସଫଳ ରୂପାୟନ ହେବ, କିପରି ପହଞ୍ଚି ପାରିବ, ସେ ଚିନ୍ତାଧାରା ମନରେ ନାହିଁ। କେବଳ ଗୋଟିଏ କଥା ଆମେ ଦେଖୁଛେ ଯେ ଯୋଜନାଟିର ନାଁଟି ଦିଆଯାଉଛି ଏବଂ ଯୋଜନାଟିକୁ ରାଜନୈତିକ ଚିନ୍ତାଧାରା ଭିତରେ ସଂଶ୍ଳିଷ୍ଟ କରିଦିଆଯାଉଛି। ଯୋଜନାକୁ ରାଜନୀତି ସଂଶ୍ଳିଷ୍ଟ କରିଦିଆଗଲେ ତାର କେବେ ସଫଳ ରୂପାୟନ ହେବ ନାହିଁ। ଆମେ ଦେଖୁଛେ ଯୋଜନା ଭିତରେ ଆଗ ଯୋଜନା ଡିକ୍ଲାର ହେଲା, ବିଜେଡି ତାକୁ କରିଥିଲା, ତା ନାଁ ପରିବର୍ତ୍ତନ କରାଗଲା। ଦ୍ୱିତୀୟ ପର୍ଯ୍ୟାୟରେ ହେଲା ଯୋଜନା ଲୋକଙ୍କ ପାଇଁ ହେବ। ଆଜି ଆମେ ଦେଖୁଛେ ଯେ ଯେଉଁମାନେ ରେସନ କାର୍ଡ଼ ନାହିଁ, ସେମାନେ ବି ସାମିଲ ହେବେ, ଭଲ କଥା। କିନ୍ତୁ ତାକୁ ଯେଉଁ କିସ୍ତି ଆକାରରେ କରାଯାଉଛି, ଆପଣଙ୍କ ପାଖରେ 10,000 କୋଟି ଟଙ୍କା ବରାଦ କରୁଛନ୍ତି, ପୁଣି କି ପଇସାର କ'ଣ ଅଭାବ ହେଇଛି, କ'ଣ ଅସୁବିଧା ଅଛି ଯେଉଁଥିପାଇଁ ତାକୁ କିସ୍ତି କରିବେ? ଯେଉଁ କିସ୍ତି ଅନୁସାରେ ସେ ମହିଳା ପଇସା ପାଇବେ, ତାର କ'ଣ ସଦୁପଯୋଗ କରିପାରିବେ? କିଛି ତାଙ୍କର ଫଳପ୍ରଦ ହେବ ନାହିଁ। ତାକୁ ଗୋଟିଏ କିସ୍ତିରେ ଯଦି ଦିଆଯାଏ ଗୋଟିଏ ଥରକରେ, ତାହେଲେ ତାକୁ ନେଇକି ସେ ତାର ସଦ୍ବ୍ୟବହାର କରିପାରିବେ, ସଦୁପଯୋଗ କରିପାରିବେ ଏବଂ ଆପଣଙ୍କର ସୁଭଦ୍ରା ଯୋଜନା ମହିଳାମାନଙ୍କ ଉଦ୍ଦେଶ୍ୟରେ ଯାହା ଅଛି, ମହିଳା ତା ପାଇଁ କିଛି ବ୍ୟବସ୍ଥା କରି ତାର ସଫଳ ରୂପାୟନ ହୋଇପାରିବ। ଯଦି ନାହିଁ, ଏମିତି କିସ୍ତି କିସ୍ତି କରି ଆପଣ ତାକୁ କରିବେ, ସେ ତାଙ୍କର ଖାଇଦେବେ, ହଜମ କରିଦେବେ, ତାର କିଛି ଲାଭ ହେବନି। ତାଙ୍କର ଯେଉଁଥିପାଇଁ ଆପଣ ଦେଉଛନ୍ତି, ତାର କାର୍ଯ୍ୟକାରିତା ଉପରେ ଠିକ୍ ଭାବରେ କାର୍ଯ୍ୟ ହେବ ନାହିଁ। ଏହା ହେଉଛି ତାର ଯୋଜନା।
ଆଗରୁ ନିର୍ବାଚନ ପୂର୍ବରୁ ଏ କଥା କହୁଥିଲେ, ଏବେ କିନ୍ତୁ କ'ଣ ଅଲଗା?
ସେଇ କଥା କହୁଛି। ସେତେବେଳେ ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ମଦ ବନ୍ଦ ହେଇଯିବ, ଆମେ ବିଜୁଳି ଛାଡ଼ କରିଦେବୁ, ଆମେ ଯୋଜନା ଏକଦମ ସୁଭଦ୍ରା ଯୋଜନା ଭାଇ ଭଉଣୀମାନଙ୍କ ଘରେ ସମସ୍ତଙ୍କ ପାଖରେ ପହଞ୍ଚେଇ ଦେବୁ। ଲୋକ ଭଉଣୀମାନେ ବି ଆକୃଷ୍ଟ ହେବା କଥା ସ୍ୱାଭାବିକ। ସମସ୍ତେ ଚାହାନ୍ତି ଆମ ପାଖରେ କିଛି ଯୋଜନାର ଅର୍ଥ ମିଳୁ, ଆମେ ତାକୁ ସଦୁପଯୋଗ କରିବୁ। ଇଲେକ୍ସନ୍ ପରେ ପରେ ବହୁ ରାଜ୍ୟରେ ବିଜେପି, ଆଜି ଏଠି ନୁହେଁ, ବହୁ ରାଜ୍ୟରେ ମଧ୍ୟ ତାଙ୍କ ଚିନ୍ତାଧାରା ବା ତାଙ୍କ କଥାବାର୍ତ୍ତାକୁ ବଦଳି ଦେଇଛନ୍ତି। ଓଡ଼ିଶାରେ ସେଇ ଜିନିଷ ଦେଖିବାକୁ ମିଳୁଛି ବର୍ତ୍ତମାନ। ସେ ବର୍ତ୍ତମାନ ସୁଭଦ୍ରା ଯୋଜନା ଉପରେ ବିଶେଷ କରି ଏଇ ଜିନିଷ ଘଟୁଛି, ତାହା ଠିକ୍ ନୁହେଁ। ଆମର କହିବା କଥା, ଯେଉଁ ଯୋଜନା କରୁଛନ୍ତି, ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉ, ପ୍ରଣୟନ ହେଇଛି ଏବଂ ତା ମହିଳାମାନଙ୍କ ବା ଭଉଣୀମାନଙ୍କ ନିକଟରେ ଠିକ୍ ଭାବରେ ପହଞ୍ଚୁ, ତାର ସଦୁପଯୋଗ ହେଉ।